ଆରେ ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲ ମ? ଏ ଟିକେ ଜଲ୍ଦି ଆସ।
ଯାଉଛି ଯାଉଛି।
ଆରେ ଶାନ୍ତି, ତମ ପରା କହୁଥିଲ ସନିଆ ପାଇଁ ଗୋଟେ ଝିଅ ଖୋଜ ବୋଲି।
ହଁ, କହୁଥିଲି, ହେଲେ ତମେ ମୋର କୋଉ କଥାଟା ରଖୁଛ ଯେ?
ବୁଝିଲ ଶାନ୍ତି, ଆମର ଏଇ ଚା ଦୋକାନୀ ଜଗା, ସିଏ ଆମ ସନିଆ ପାଇଁ ଗୋଟେ ଭଲ ଝିଅ ଦେଖିଛି, ଆଉ କାଲି ଆମେ ଝିଅ ଦେଖିବାକୁ ଯିବା।
ଏ ସତ କହୁଛ? କାଇଁ ମୋର ତ ବିଶ୍ୱାସ ହଉନି।
ହଁ, ଆରେ ତମେ କେତେବେଳେ ମତେ ବିଶ୍ୱାସ କର ନା ଆଜି କରିବ?
ହେଇଟି ତାଙ୍କର ସବୁ ଥିଲା ବାଲା ଘର ତ।
ବୁଝିଲ ଶାନ୍ତି, ପ୍ରକୃତରେ ତମକୁ ଯେତେ ଦେଲେ ସେତେ ଅଶାନ୍ତି। ଆରେ ଆଗ ଘର ଦେଖ, ଝିଅ ଦେଖ, ତାପରେ ଯାଇକି ଦବା ନେବା କଥା ନା ଆଉ। ହଉ ଛାଡ଼, ଯିଏ ବାହା ହବ ତାର ଆଗ ମତାମତ ନିଅ।
ଏ ସନିଆ, ଏ ସନିଆ ରେ, ଏ କୁଆଡେ ଗଲୁ ମ?
ଯାଉଛି ଲୋ ଅପା।
ହଇଓ ଶଳାକ ମହାଶୟ, ତମ ପାଇଁ ଗୋଟେ ଭଲ ଝିଅ ଦେଖା ହେଇଛି, କଣ କହୁଛ?
ହେରା ଭାଇ, ମତେ କଣ ପଚାରୁଛ ମ? ତମ କଥାରେ କଣ କେବେ ମୁଁ ଅରାଜି ହେଇଛି?
ଆଚ୍ଛା ହଉ କହିଲୁ, ତୋର କଳା ଝିଅ ହେଲେ ଚଳିବ ନା ଗୋରା ଝିଅ ହେଲେ ଚଳିବ?
ହେରା ଭାଇ, ମୋର ସବୁ ଚଳିବ, ହେଲେ ତା ମୁହଁଟା ଚାନ୍ଦ ଭଳି ଗୋଲ ହେଲେ ଟିକେ ଭଲ, ଆଉ ତା ଆଖିଟା ଟିକେ ହରିଣୀ ଆଖି ହେଲେ ଆହୁରି ଭଲ, ଆଉ ତା ଓଠଟା ପଦ୍ମ ପାଖୁଡ଼ା ଭଳିଆ ହେଲେ ଟିକେ ଭଲ ହୁଅନ୍ତା ଆଉ।
ଆରେ ସନିଆ, ତୋ ମୁଖମଣ୍ଡଳ ତୁ ନିଜେ ଆଇନାରେ ଦେଖିଛୁ ତ?
ମୋ ଭାଇ କୋଉ ଗୁଣରେ କମ କି?
ହଉ ଠିକ ଅଛି, କାଲି ଆମେ ସକାଳେ ଯିବା। ଆରେ ସନିଆ, କାଲି ପୁରା ଟିପଟପ୍ ହେଇକି ବାହାରିବୁ, କଣ ଶୁଭିଲା ତ? ହଉ। ଆରେ ଇଏ, ଆରେ ଆମେ ସମସ୍ତେ ତ ଆସିଲେ, ହେଲେ ମେନ୍ ଲୋକଟା କାଇଁ?
ଆରେ ସନିଆ, ଜଲ୍ଦି ଆସୁନୁ, ଲେଟ୍ ହେଲାଣି ପରା।
ହଁ, ଯାଉଛି ଯାଉଛି।
ଆରେ ଇଏ ଫିଲ୍ମ ହିରୋ ଗୋବିନ୍ଦା ଇଆଡ଼େ କୁଆଡ଼େ ଆସିଲେ? ହାଁ, ନାଇରେ ଆମ ସନିଆଟା ଆଉ।
ହେରା ଅପା, ଦେଖିଲୁ ଭାଇ କେମିତି ମତେ ଚିଡଉଛନ୍ତି।
ନାଇଁ ମୋ ସନିଆ, ତମେ ସତରେ ହିରୋ ଭଳିଆ ଦେଖା ହଉଛ।
ଏ ମା, ମୋ ଭାଇ ଉପରେ କାହାର ନଜର ନ ପଡୁ, ଥୁ ଥୁ।
ହଉ ଚାଲ, ସିଆଡ଼େ ଲେଟ୍ ହେଲାଣି।
କ'ଣ ଏତେ ସମୟ ହେଲାଣି? 10ଟା ବେଳେ କହିଥିଲେ ଆସିବାକୁ, ଏତେ ଲେଟ୍ କ'ଣ ହେଲା? କିଛି ଗାଡ଼ି ଫାଡ଼ି ଖରାପ ହେଲା? ଆରେ ଏଇ ତ ଆସିଲେଣି ଆଉ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା।
ବୁଝିଲେ ମାଝି ବାବୁ, ଇଏ ହଉଛନ୍ତି ଝିଅଙ୍କର ବାପ। ଆଜ୍ଞା ନମସ୍କାର।
ଠିଆ ହେଲେ କ'ଣ ଆଜ୍ଞା? ଚାଲନ୍ତୁ ଚାଲନ୍ତୁ ଆଜ୍ଞା, ଆସନ୍ତୁ ଘରକୁ, ଗୋଡ଼ ହାତ ଧୋଇକି ଯିବା। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ଜଗାଇ, ଝିଅକୁ ଡାକୁନ, ଦେଖିକି ଜଲ୍ଦି ଯିବା ନା ଆଉ।
କାଶୀ ବାବୁ, ଆଉ ଲେଟ୍ କାହିଁ କରୁଛନ୍ତି? ଝିଅକୁ ଡାକନ୍ତୁ।
ଆରେ ଜଗା, ଏତେ ଜଲ୍ଦି କ'ଣ ମ? ଆରେ ଆଗେ ଚା ପାଣି ହଉ, ଖାଇବା ପିଇବା ହଉ, ତାପରେ ଝିଅ ଦେଖା ନା ଆଉ।
ହଉ ଠିକ ଅଛି।
ଏ ଏତେ ଖାଇବା, ବୁଝିଲୁ ଅପା, ମୁଁ ସକାଳୁ କିଛି ଜାଣିକି ଖାଇକି ଆସିନି ଯେ।
ଆରେ ଚୁପ୍ କରେ, କିଏ ଶୁଣିଲେ କଣ ଭାବିବ କହିଲୁ?
ଆଜ୍ଞା, କ'ଣ କିଛି ଅସୁବିଧା ହେଲା କି?
ନାଇଁ ମ ଆଜ୍ଞା, ସେ କିଛି ନୁହଁ, ମୋ ଭାଇର ଆଜି ଉପବାସ ଥିଲା ତ, ସେ ଖାଇବାକୁ ମନା କରୁଛି।
ହେରା ଅପା, ତୁ ଏମିତି କଣ କହୁଛୁ? ମୁଁ କେତେବେଳେ କହିଲି ମୋର ଆଜି ଉପବାସ ବୋଲି?
ପାଟି କରନା ତୁ, ଚୁପ୍ କିନି ବସେ।
ଓହୋ, ପୁଅ ଆମର ବହୁତ ବଢିଆ ଆଉ।
ଖାଇବା ତ ହେଲା, ଏଥର ଝିଅକୁ ଡାକ।
ଆଲୋ ମା ପ୍ରିୟା, ଏ ପ୍ରିୟା, ପ୍ରିୟା ଆ ଏଇଠିକି ଆଇଲୁ ମା, ଆ ଆ।
ଆରେ ସନିଆ, ଏ ସନିଆ, ତୋର ଝିଅ ପସନ୍ଦ ହେଲା ତ?
ଅପା, ତୁ କହୁନୁ, ମତେ ତ ଭାରି ଲାଜ ଲାଗୁଛି।
ଏ ଭାଉଜ, ଝିଅକୁ କଣ ପଚାରିବା କଥା ପଚାରୁନ।
ଆଚ୍ଛା ମା, ତୋ ନାଁଟା କଣ?
ମୋ ନାଁ ପ୍ରିୟା।
ଆଚ୍ଛା ଝିଅ, ତମେ କେତେ ପାଠ ପଢିଛ?
ହଁ, ବିଏ ପାସ୍ କରିଛି।
ଆରେ ମା, ତମେ ସବୁ ରୋଷେଇବାସ ଜାଣିଛଟି?
ନା ନା, ମୁଁ ସେସବୁ କିଛି ଜାଣିନି।
ହେରା ଅପା, ସେ ରୋଷେଇବାସ ନ ଜାଣିଲେ ନାହିଁ, ଆଉ ମୁଁ ପରା ସବୁ ଜାଣିଛି।
ପାଟି ଚୁପ୍ କରେ। ହଉ ଝିଅ, ତମେ ଏବେ ଯାଅ।
ଆଚ୍ଛା କାଶୀ ବାବୁ, ଆମର ତ ଝିଅ ପସନ୍ଦ ହେଇଛି, ଆଉ ଆପଣଙ୍କର କ'ଣ ମତାମତ ଜଗା ହାତରେ ଖବର ଦେବେ ଆଉ ନା କ'ଣ କହୁଛନ୍ତି?
ହଉ ଆଜ୍ଞା, ଠିକ୍ ଅଛି।
ହ୍ୟାଲୋ, ଜଗା କିରେ? ହଁ, କହ, କ'ଣ ହେଲା? ବୁଝିଲେ ମାଝି ବାବୁ, ଝିଅ ଘର ବାଲା ବାହାଘର ପାଇଁ ମନା କରିଦେଲେ। ଆରେ କାହିଁକି? ତାଙ୍କର କୁଆଡ଼େ ସରକାରୀ ଚାକିରି କରିଥିବା ଜ୍ୱାଇଁ କିଏ ଦରକାର। ହଉ ହଉ, ତୁ ରଖେ ଆଉ।
ଆରେ, କ'ଣ ହେଲା?
ଆରେ ଶାନ୍ତି, ଜଗା ପରା ଫୋନ୍ କରିଥିଲା। ଝିଅ ଘର ବାଲା କୁଆଡ଼େ ବାହାଘର ପାଇଁ ମନା କରିଦେଲେ। ତାଙ୍କର କୁଆଡ଼େ ସରକାରୀ ଚାକିରି କରୁଥିବା ଜ୍ୱାଇଁ କିଏ ଦରକାର, ବୁଝିଲ?
ଥାଉ ମ ସେ ବନ୍ଧୁ, ମୋ ଭାଇ ପାଇଁ କୋଉ ଝିଅ ଅଭାବ ହେବେ କି?
ହେରା ମୋ ଭାଗ୍ୟ ଖରାପ, କେତେ ସୁନ୍ଦର ଝିଅଟେ ପାଇଥାନ୍ତି, ସବୁ ଗଲା।
ଆରେ ସନିଆ, ମୋ ଧନରେ, ତୁ ମନ ଦୁଃଖ କରୁଛୁ କି?
ନାଇଁ ଲୋ ଅପା, ମୁଁ ମନ ଦୁଃଖ କରୁନି।
ତାହେଲେ ତୁ କାନ୍ଦୁଛୁ କାହିଁକି?
ବୁଝିଲୁ ଅପା, ଭାଇ ଯଦି ମୋ ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିଦେଇଥାନ୍ତେ, ଆଉ ପ୍ରସ୍ତାବ କଣ ଭାଙ୍ଗିଥାନ୍ତା?
ହଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ଆଜ୍ଞା ହଁ, ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଧରିତ୍ରୀ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।